ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଉଠିଥିବା ଝଡ଼ର ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ରିପୋର୍ଟ ଦେବା ପରେ କଟକ ପର୍ଯ୍ୟବେକ୍ଷକ ଉଷା ଦେବୀ ଆଜି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଜଣେ ସମର୍ଥକଙ୍କ ଟ୍ୱିଟ୍ର ଉତ୍ତରରେ ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଷଡ଼ଯନ୍ତ୍ର ଥିଓରି ଉଠାଇଛନ୍ତି। କହିଛନ୍ତି, ଯେଉଁ ଦଳ ପ୍ରତିଷ୍ଠାରେ ସହଯୋଗ କରିଥିଲି ତାକୁ ଛାଡ଼ିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିରୁ ମୋତେ ବାହାର କରିଦେବାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଥିବା ସ୍ପଷ୍ଟ ହୋଇଯାଇଛି।
ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ସାଲେପୁର ବୈଜୟନ୍ତଙ୍କ ବିରୋଧରେ ଚାଲିଛି ତନାଘନା। କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ ଚଳାଇଛନ୍ତି ତଦନ୍ତ। ଗୌଡ଼ପଡ଼ା ଇରିଗେସନ ଡାକବଙ୍ଗଳାରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି ଉଷା। ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ ନିକଟରେ କରାଯାଇଥିବା ଅଭିଯୋଗ ଆଧାରରେ ଏହି ତଦନ୍ତ ହେଉଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ପ୍ରମିଳା ମଲ୍ଲିକ ତଦନ୍ତ ଶେଷ କରି ନବୀନଙ୍କୁ ରିପୋର୍ଟ ଦେଇଛନ୍ତି। ଉଷା ମଧ୍ୟ ଖୁବ୍ ଶୀଘ୍ର ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ତେବେ ଉଭୟ ପର୍ଯ୍ୟବେକ୍ଷକ ତଦନ୍ତ ବେଳେ ଅଧିକାଂଶ ବୈଜୟନ୍ତ ବିରୋଧୀଙ୍କ ସହ ଆଲୋଚନା କରିବା ସନ୍ଦେହ ବଢ଼ାଇଛି। ଆଉ ପ୍ରଶ୍ନ ଉଠୁଛି, ପୂର୍ବ ନିର୍ଦ୍ଧାରିତ ଓ ଯୋଜନାବଦ୍ଧ ଭାବେ ବୈଜୟନ୍ତଙ୍କୁ ଫସାଇବାକୁ ଏ ପ୍ରକାର ତଦନ୍ତ ହେଉନି ତ?
ଆମେ ଆମର ମତ ସବୁ ସମସ୍ତେ ମତ ରଖିଲେ ଯେ ମାନ୍ୟବର ସଂସଦ କାହା ସହିତ ସମ୍ପର୍କ ରଖିନାହାନ୍ତି 2014 ମସିହା ଠାରୁ ଏବଂ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ଏବଂ କୌଣସି ଦଳୀୟ ସହିତ ସମ୍ପର୍କ ରଖିନାହାନ୍ତି।
ପ୍ରଥମ କିନା ଆଜ୍ଞା, ମୁଁ କର୍ମୀମାନଙ୍କର ଅଭିଯୋଗ ଶୁଣିଲି। ମୁଁ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀକୁ ଦେବି। ମୁଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, କାଲି ଆସିବେ, ତାପରେ ମୁଁ ଦେଇଦେବି ଆଉ।
ସେପଟେ ପୁଣି ଆଜି ବୈଜୟନ୍ତଙ୍କ ଟ୍ୱିଟ୍ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଜଣେ ସମର୍ଥକଙ୍କ ଟ୍ୱିଟ୍ରେ ସାଂସଦ କହିଛନ୍ତି, ଯେଉଁ ଦଳ ପ୍ରତିଷ୍ଠାରେ ସହଯୋଗ କରିଥିଲି ତାକୁ ଛାଡ଼ିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିରୁ ମୋତେ ବାହାର କରିଦେବାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଟ୍ୱିଟ୍ରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ଏ ବିବାଦକୁ ନେଇ ବୈଜୟନ୍ତଙ୍କ ଜଣେ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଲେଖିଥିଲେ, ବୈଜୟନ୍ତ ବିଜେଡି ଛାଡ଼ିଲେ ଦଳ ଯୁବ ତଥା ଶିକ୍ଷିତ ବର୍ଗଙ୍କ ଆସ୍ଥା ହରାଇବ। ସେପଟେ ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସଭାପତିଙ୍କୁ ନ ଜଣାଇ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା କଲେ ଦଳୀୟ ନିଷ୍ପତ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ସ୍ପଷ୍ଟ ଆକାରରେ କହିବା ଉଚିତ କି କ'ଣ ତାଙ୍କର ଆଭିମୁଖ୍ୟ, କ'ଣଟାକୁ ସେ ଭାବୁଛନ୍ତି କନ୍ସପିରେସି ହେଉଛି, ସେ ସଭାପତିଙ୍କୁ ଭେଟି ଜଣାଇବା ଉଚିତ। ଗଣମାଧ୍ୟମରେ ପ୍ରଶ୍ନ ପଚାରି, ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରି ସିଧା ଉତ୍ତର କାହିଁ ଆଶା ରଖୁଛନ୍ତି? ତାକୁ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟ କରିବାର କୌଣସି ଯଥାର୍ଥତା ନାହିଁ। ତା ଦ୍ୱାରା ଯଦି କୌଣସି ଡିସିଜନ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, କୌଣସି ଡିସିଜନ ଉପରେ ପ୍ରଭାବ ପଡ଼ିବାର ନାହିଁ।
ବୈଜୟନ୍ତ ବିଜେଡି କଳିକୁ ନେଇ ରାଜ୍ୟ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେସବୁ ଅଭିଯୋଗ ଗଣମାଧ୍ୟମକୁ ଆସିଯାଉଛି। ଏମିତିକି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ରିପୋର୍ଟ ବି ଗଣମାଧ୍ୟମକୁ ଲିକ୍ କରାଯାଇଥିଲା। ହେଲେ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ ଏଯାଏଁ ସାମ୍ନାକୁ ଆସିନାହିଁ, ଯାହାକି ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଆଉ ଏହା ପ୍ରାୟୋଜିତ ତଦନ୍ତ ନୁହେଁ କି ବୋଲି ଚର୍ଚ୍ଚା ହେଉଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।